ତାଳଚେର ସାର କାରଖାନାର ହେବ ପୁନରୁଦ୍ଧାର। ନୂଆଦିଲ୍ଲୀର ଶାସ୍ତ୍ରୀ ଭବନରେ ଏନେଇ ଏକ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଅନନ୍ତ କୁମାର, ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତାଳଚେର, ରାମଗୁଣ୍ଡମ, ଗୋରଖପୁର, ସ୍ପ୍ରିଣ୍ଟ୍ରି ଏବଂ ବରଉଣି ସାର କାରଖାନାର ପୁନରୁଦ୍ଧାର ପାଇଁ ବିସ୍ତୃତ ଆଲୋଚନା ହୋଇଛି। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ 8,000 କୋଟି ଟଙ୍କା ନିବେଶ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଦେବେ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପାଖାପାଖି 20 ବର୍ଷ ହେଲାଣି ତାଳଚେର ସାର କାରଖାନା ବନ୍ଦ ହୋଇପଡ଼ିଛି।
ବିଶେଷ କରିକି ପୂର୍ବ ଭାରତରେ ଚାରୋଟି ବନ୍ଦ ପଡ଼ିଥିବା ଫର୍ଟିଲାଇଜର କାରଖାନାକୁ ଚଲେଇବାର ନିଷ୍ପତ୍ତି କରିକି ତାର କାମ ଆରମ୍ଭ କରିଛନ୍ତି। ତାଳଚେର କୋଇଲା ଆଧାରିତ ଗ୍ୟାସରୁ ଫର୍ଟିଲାଇଜର ପ୍ଲାଣ୍ଟ ବନିବ। ଏସବୁ କାମକୁ ନିୟମିତ ଭାବେ ଆମେ ସମୀକ୍ଷା କରୁ। ଆଜି ତାର ଗୋଟିଏ ମଧ୍ୟାବଧି ସମୀକ୍ଷା କରାଯାଇଥିଲା, ଯେଉଁଥିରେ କି ଆମେ ପାଇଲୁ କାମର ପ୍ରଗତି ସନ୍ତୋଷଜନକ। ମୁଁ ଆଗରୁ ତାଳଚେର ସମ୍ପର୍କରେ କହିଥିଲି ଯେ ଏହାର ଟେକ୍ନୋଲୋଜି ଫାଇନାଲ ଆମେ ଖୁବ୍ ଶୀଘ୍ର କରୁଛୁ। ଟେକ୍ନୋଲୋଜି ଫାଇନାଲ ଏ ଭିତରେ ହେଇଯାଇଛି। ସେଲ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି କୋଇଲାରୁ ଗ୍ୟାସ୍ ବାହାର କରିବା ପାଇଁ। ସେଲ୍ କମ୍ପାନୀର ଲାଇସେନ୍ସ ମାଧ୍ୟମରେ ଗ୍ୟାସ୍ ତିଆରି କରାଯିବ। ସେ ଗ୍ୟାସ୍ରୁ ଆମୋନିଆ ପ୍ଲାଣ୍ଟ ମାଧ୍ୟମରେ ଫର୍ଟିଲାଇଜର ତିଆରି କରାଯିବ। ଇଏ ସବୁ ନିବେଶ ଦ୍ୱାରା ଓଡ଼ିଶା ସହ ପୂର୍ବ ଭାରତର ସବୁ ଅଞ୍ଚଳରେ, ପଶ୍ଚିମବଙ୍ଗାଲ, ଝାଡ଼ଖଣ୍ଡ, ବିହାର, ପୂର୍ବ ଉତ୍ତରପ୍ରଦେଶରେ ଶିଳ୍ପାୟନ ହେବ।